ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ତ ଫ୍ରେଣ୍ଡ, ଦେଖନ୍ତୁ, ନିଜ ନିଜ ଗାଁ ସ୍କୁଲରେ ଏକ ବହୁତ ବଡ଼ ନିଯୁକ୍ତି ଆସିଛି। ଯଦି ଆପଣମାନେ ଦଶମ କିମ୍ବା +2 ମଧ୍ୟ ପାସ୍ କରିଛନ୍ତି, ତେବେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଆପଣମାନେ ଦେଖିପାରୁଥିବେ, ଏଥିରେ ଭିନ୍ନ ଭିନ୍ନ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି, ଯେପରିକି ଲାଇବ୍ରେରିଆନ୍, ଏହାପରେ ଅଛି ସହାୟକ ଶିକ୍ଷକ, ପ୍ରାଥମିକ ଶିକ୍ଷକ। ଏହିସବୁ ପୋଷ୍ଟରେ ଏଥିରେ ନିଯୁକ୍ତି ଆସିଅଛି। ଏଥିପାଇଁ କୌଣସି ମଧ୍ୟ ଆପ୍ଲିକେସନ୍ ଫି ନାହିଁ। ଏଥିରେ ଆପଣ ସମସ୍ତେ ସମ୍ପୂର୍ଣ୍ଣ ରୂପେ ଫ୍ରିରେ ଆପ୍ଲାଏ କରିପାରିବେ। ଏଥିପାଇଁ ନୋ ଏକ୍ଜାମ୍ ମଧ୍ୟ ରହିଅଛି। ଆପଣଙ୍କୁ ଏଥିରେ କୌଣସି ମଧ୍ୟ ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ଫ୍ରେଣ୍ଡସ୍, ସବୁଠାରୁ ବଡ଼ କଥା ଏହା କି ଯଦି ଆପଣମାନେ ଏଥିରେ ସିଲେକ୍ସନ୍ ପାଉଛନ୍ତି, ତେବେ ନିଜ ନିଜ ଗାଁ ସ୍କୁଲରେ ମଧ୍ୟ ଏହାର ଜବ୍ ଲୋକେସନ୍ ବା ଜବ୍ ପୋଷ୍ଟିଂ ପାଇପାରିବେ। ତ ଚାଲନ୍ତୁ, ଏବେ ଆଲୋଚନା କରିବା ଯେ କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନ୍ଟି। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆପଣମାନେ ନିଜ ଜିଲ୍ଲାରେ ଆସୁଥିବା ଏଇଭଳି ଜବ୍ର ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ମଧ୍ୟ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ପୋଷ୍ଟରେ କେଉଁମାନେ ଆପ୍ଲାଏ କରିପାରିବେ? Who can apply? ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଉଭୟ ପୁରୁଷ ଓ ମହିଳାମାନେ ମଧ୍ୟ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଯଦି ଆମେ ସାଲାରୀ କଥା କହିବା, ତେବେ ଆପଣଙ୍କୁ ଏଥିରେ 10,000 ଟଙ୍କା ଠାରୁ ଆରମ୍ଭ କରି 24,000 ପର୍ଯ୍ୟନ୍ତ ସାଲାରୀ ମଧ୍ୟ ଦିଆଯିବ। ଯଦି ଆମେ ଜବ୍ ଲୋକେସନ୍ କଥା କହିବା, ତେବେ ନିଜ ନିଜ ଗାଁ ସ୍କୁଲରେ ମଧ୍ୟ ଏହାର ଜବ୍ ଲୋକେସନ୍ ବା ଜବ୍ ପୋଷ୍ଟିଂ ରହିବ। ଏହାପରେ ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି। ଏଥିରେ ଚାରି ପ୍ରକାର ପୋଷ୍ଟ ପାଇଁ ନିଯୁକ୍ତି ରହିବ, ଯେପରିକି ଓଡ଼ିଆ ଟିଚର ବା ଆପଣଙ୍କର ପ୍ରାଇମେରୀ ଟିଚର, ଏହାପରେ ରହିବ ଲାଇବ୍ରେରିଆନ୍, ଏହାପରେ ରହିଛି ଆସିଷ୍ଟାଣ୍ଟ ଲାଇବ୍ରେରିଆନ୍, ଏହାପରେ ଅଛି ସ୍କୁଲ ପିଅନ୍। ଏହିସବୁ ପୋଷ୍ଟରେ ଏଥିରେ ନିଯୁକ୍ତି ଆସିଅଛି। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି। ଯଦି ଆପଣମାନେ ଦଶମ, +2 କିମ୍ବା +3 ମଧ୍ୟ ପାସ୍ କରିଛନ୍ତି, ତେବେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଯଦି ଆପଣ ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ଯେକୌଣସି ଷ୍ଟ୍ରିମ୍ରେ ମଧ୍ୟ +2 କିମ୍ବା +3 ପାସ୍ କରିଥିବେ, ତେବେ ନିଶ୍ଚିତ ରୂପେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଏଥିପାଇଁ ଦେଖନ୍ତୁ, ମେଟ୍ରିକ୍ କିମ୍ବା +2ରେ ମିନିମମ୍ 30% ମାର୍କର ଆବଶ୍ୟକ ରହିଛି। ଯଦି ଆପଣଙ୍କର ମିନିମମ୍ 30% ମାର୍କ ଥିବ, ତେବେ ହିଁ ଆପଣ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଯଦି ଆପଣମାନେ ଓଡ଼ିଆ ଭାଷାକୁ ଭଲ ଭାବରେ କହିପାରୁଥିବେ କିମ୍ବା ଲେଖିପାରୁଥିବେ, ତେବେ ହିଁ ଆପଣ ଏହି ଓଡ଼ିଆ ଟିଚର ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ କ'ଣ ସବୁ କ୍ୱାଲିଫିକେସନର ଆବଶ୍ୟକ ରହିବ। ଯଦି ଆପଣମାନେ ଓଡ଼ିଆ ଟିଚର ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ଏଥିପାଇଁ ଦେଖନ୍ତୁ, ଡିଗ୍ରୀ କିମ୍ବା ମାଷ୍ଟର ଡିଗ୍ରୀର ଆବଶ୍ୟକ ରହିବ। ଏହାପରେ ରହିଛି ଲାଇବ୍ରେରିଆନ୍, ଏଥିପାଇଁ ରହିଛି +3 ପାସ୍। ଏହାପରେ ରହିଛି ଆସିଷ୍ଟାଣ୍ଟ ଲାଇବ୍ରେରିଆନ୍, ଏଥିପାଇଁ ରହିଛି +3 କିମ୍ବା +2 ପାସ୍। ଏହାପରେ ରହିଛି ସ୍କୁଲ ପିଅନ୍, ଏଥିପାଇଁ ରହିଛି କେବଳ ମେଟ୍ରିକ୍ ପାସ୍। ଯଦି ଆପଣମାନେ କେବଳ ମେଟ୍ରିକ୍ ପାସ୍ କରିଥିବେ, ତେବେ ଏହି ସ୍କୁଲ ପିଅନ୍ ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଆପ୍ଲିକେସନ୍ ଫି ରହିଛି। ଆପଣଙ୍କୁ ଏଥିରେ କୌଣସି ମଧ୍ୟ ଆପ୍ଲିକେସନ୍ ଫି ଦେବାର ଆବଶ୍ୟକ ନାହିଁ, କାରଣ ଏଥିରେ ସମସ୍ତଙ୍କ ପାଇଁ ଫ୍ରି ରହିବ। ଯଦି ଆପଣମାନେ ଜେନେରାଲ, EWS କିମ୍ବା SEBC ଯେକୌଣସି କାଷ୍ଟରେ ମଧ୍ୟ ଏଥିରେ ସମ୍ପୂର୍ଣ୍ଣ ରୂପେ ଫ୍ରିରେ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟରେ କେତେ ସାଲାରୀ ଦିଆଯିବ। ଯଦି ଆପଣମାନେ ଓଡ଼ିଆ ଟିଚର ଆପ୍ଲାଏ କରୁଛନ୍ତି, ତେବେ ଏଥିରେ 24,000 ଟଙ୍କା ପର ମନ୍ଥ ଆପଣଙ୍କୁ ଏଥିରେ ସାଲାରୀ ଦିଆଯିବ। ଏହାପରେ ଅଛି ଲାଇବ୍ରେରିଆନ୍, ଏଥିପାଇଁ ରହିଛି 18,500 ଟଙ୍କା। ଏହାପରେ ଅଛି ଆସିଷ୍ଟାଣ୍ଟ ଲାଇବ୍ରେରିଆନ୍, ଏଥିପାଇଁ ରହିଛି 16,200 ଟଙ୍କା। ଏହାପରେ ଅଛି ସ୍କୁଲ ପିଅନ୍, ଏଥିପାଇଁ ଦେଖନ୍ତୁ 14,000 ଟଙ୍କା ରହିଅଛି। ଏହାପରେ ଦେଖନ୍ତୁ, ଏଥିରେ ସିଲେକ୍ସନ୍ ପ୍ରୋସେସ୍ କିପରି ରହିବ। ଏଥିରେ ନୋ ଏକ୍ଜାମ୍ ରହିଛି। ଆପଣଙ୍କୁ ଏଥିରେ କୌଣସି ମଧ୍ୟ ଏକ୍ଜାମ୍ ଦେଖିବାକୁ ମିଳିବ ନାହିଁ। କେବଳ ଆପଣଙ୍କର ମାର୍କ ଅନୁସାରେ ହିଁ ଆପଣଙ୍କୁ ଏଥିରେ ସିଲେକ୍ସନ୍ କରାଯିବ। ଏହାପରେ ଇଣ୍ଟରଭ୍ୟୁ ରହିବ। ଏଥିରେ ଆପଣଙ୍କୁ ଇଣ୍ଟରଭ୍ୟୁ ନିଆଯିବ। ଯଦି ଆପଣମାନେ ଏହି ଇଣ୍ଟରଭ୍ୟୁକୁ ପାସ୍ କରୁଛନ୍ତି, ତେବେ ଏହାପରେ ଡକୁମେଣ୍ଟ ଭେରିଫିକେସନ୍ ରହିବ। ଏଇଭଳି ଭାବରେ ଆପଣମାନେ ଏଥିରେ ସିଲେକ୍ସନ୍ ପାଇପାରିବେ। ଦେଖନ୍ତୁ, ଯଦି ଆପଣମାନେ ଟିଚର ପୋଷ୍ଟ ଆପ୍ଲାଏ କରୁଛନ୍ତି, ତେବେ ଏହି ଇଣ୍ଟରଭ୍ୟୁରେ ଆପଣଙ୍କର ଟିଚିଂ ସ୍କିଲ୍ ଟେଷ୍ଟ କରାଯିବ। ଆପଣମାନେ କିପରି ପିଲାମାନଙ୍କୁ ପଢ଼ାଉଛନ୍ତି, ତାହା ବିଷୟରେ ଏଥିରେ ଟେଷ୍ଟ ରହିବ। ଯଦି ଆପଣମାନେ ଲାଇବ୍ରେରିଆନ୍ କିମ୍ବା ପିଅନ ପାଇଁ ଆପ୍ଲାଏ କରୁଛନ୍ତି, ତେବେ ଏଥିପାଇଁ ଭିନ୍ନ ଇଣ୍ଟରଭ୍ୟୁ ରହିବ ବା ଆପଣଙ୍କୁ ଏଥିରେ ବେସିକ୍ କ୍ୱେଶ୍ଚିନ୍ ପଚରାଯିବ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜ୍ ଲିମିଟ୍ ରହିଛି। ଯଦି ଆପଣଙ୍କର ମିନିମମ୍ ଏଜ୍ 18 ବର୍ଷ ହୋଇଥିବ, ତେବେ ଆପଣ ଏଥିରେ ଆପ୍ଲାଏ କରିପାରିବେ ଏବଂ ମ୍ୟାକ୍ସିମମ୍ 45 ବର୍ଷ ରହିଅଛି। ଯଦି ଆପଣମାନେ OBC ହୋଇଥିବେ କିମ୍ବା SC ST ହୋଇଥିବେ କିମ୍ବା ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ହୋଇଥିବେ, ତେବେ ଆପଣଙ୍କୁ ଏଥିରେ ଅତିରିକ୍ତ ଏହି ସୁବିଧା ଦିଆଯିବ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ 17+ ହେଉଥିବ, ତ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ ନାହିଁ, କାରଣ ଏଥିପାଇଁ କମ୍ପ୍ଲିଟ୍ 18 ବର୍ଷ ବୟସର ଆବଶ୍ୟକ ରହିଛି। ଏହାପରେ ଦେଖନ୍ତୁ, ଏହି ପୋଷ୍ଟରେ ଆପ୍ଲାଏ କରିବା ସମୟରେ କେଉଁ କେଉଁ ସବୁ ଡକୁମେଣ୍ଟର ଆବଶ୍ୟକ ରହିବ। ପ୍ରଥମେ ରହିଛି ଆପଣଙ୍କର ସମସ୍ତ ଏଜୁକେସନ୍ କ୍ୱାଲିଫିକେସନ୍ର ସାର୍ଟିଫିକେଟ୍ ଏବଂ ତା'ର ମାର୍କସିଟ୍, ଯେପରିକି ଆପଣଙ୍କର ମେଟ୍ରିକ୍ର ମାର୍କସିଟ୍, ଏହାପରେ ଆପଣଙ୍କର +2ର ମାର୍କସିଟ୍, ଏହାପରେ ଆପଣଙ୍କର ଏକ ଫଟୋ, ଏହାପରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ଯେପରିକି SC, ST କିମ୍ବା SEBC, ଆପଣଙ୍କର କାଷ୍ଟ ଯାହା ମଧ୍ୟ ଥିବ, ସେ କାଷ୍ଟ ସାର୍ଟିଫିକେଟ୍ର ଏକ ଜେରକ୍ସ। ଏହାପରେ ଦେଖନ୍ତୁ, ଆପଣଙ୍କର ଯେକୌଣସି ମଧ୍ୟ ଗୋଟିଏ ID proof, ଯେପରିକି ଆପଣଙ୍କର ଆଧାର କାର୍ଡ଼ କିମ୍ବା ଭୋଟର କାର୍ଡ଼ କିମ୍ବା ପାନ୍ କାର୍ଡ଼, ଏ ତିନି ଗୋଟି ମଧ୍ୟରୁ ଯେକୌଣସି ମଧ୍ୟ ଗୋଟିଏ ID proof. ଏହାପରେ ଆପଣଙ୍କ ରେସନ୍ ସାର୍ଟିଫିକେଟ୍। ଏହିସବୁ ଡକୁମେଣ୍ଟର ଆବଶ୍ୟକ ରହିବ ଏଥିରେ ଆପ୍ଲାଏ କଲା ସମୟରେ। ଏହାପରେ ଦେଖନ୍ତୁ, ଆପଣମାନେ ଏଥିରେ କିପରି ଆପ୍ଲାଏ କରିବେ। ଆପଣଙ୍କୁ ଏଥିରେ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବାକୁ ପଡ଼ିବ। ତ ଚାଲନ୍ତୁ ଏବେ ଆଲୋଚନା କରିବା ଯେ ଆପଣମାନେ ଏଥିରେ କିପରି ଆପ୍ଲାଏ କରିବେ। ଏହାପରେ ଦେଖନ୍ତୁ, ଆପଣମାନେ ଏଥିରେ କିପରି ଆପ୍ଲାଏ କରିବେ। ଆପଣଙ୍କୁ ଏଇଭଳି ଏକ ଆପ୍ଲିକେସନ୍ ଫର୍ମ ଆଣିବା ପାଇଁ ପଡ଼ିବ। ଏହି ଫର୍ମର ଲିଙ୍କ୍ ମୁଁ ଆପଣଙ୍କୁ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ଦେଇଦେଇଛି। ତ ସିମ୍ପଲି ଆପଣମାନେ ସେ ଫର୍ମଟିକୁ ପ୍ରଥମେ ଡାଉନଲୋଡ଼ କରିବେ। ଏହାପରେ ଏହି ଫର୍ମଟିକୁ ପ୍ରିଣ୍ଟ ଆଉଟ୍ କାଢ଼ି ନେବେ। ଏହାପରେ ଏହି ଫର୍ମଟିକୁ ଫିଲ୍ଅପ୍ କରିବେ। ଫ୍ରେଣ୍ଡସ୍, ଫିଲ୍ଅପ୍ କଲା ସମୟରେ ଆପଣମାନେ କ୍ୟାପିଟାଲ ଲେଟରରେ ଫିଲ୍ଅପ୍ କରିବେ ଏବଂ ଓଭର ରାଇଟିଂ କରିବେ ନାହିଁ। ଯଦି ଆପଣମାନେ ଓଭର ରାଇଟିଂ କିମ୍ବା ଆପଣମାନେ ସ୍ମଲ୍ ଲେଟରରେ ଫିଲ୍ଅପ୍ କରୁଛନ୍ତି, ତ ଆପଣଙ୍କର ଏହି ଫର୍ମଟି ରିଜେକ୍ଟ ହୋଇଯିବ। ତ ଦେଖନ୍ତୁ କିପରି ଏ ଫର୍ମଟିକୁ ଫିଲ୍ଅପ୍ କରିବେ। ପ୍ରଥମେ ଆପଣଙ୍କର ଫଟୋଟିକୁ ଏଥିରେ ଆଟାଚ୍ କରିବେ। ଏହାପରେ ଏଥିରେ ଟୁରେ କିଛି ମେନସନ୍ କରିବାର ଆବଶ୍ୟକ ନାହିଁ। ଏହାପରେ ଆପଣ ଯେଉଁ ପୋଷ୍ଟ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ସିମ୍ପଲି ସେ ପୋଷ୍ଟ ନାମଟିକୁ ଫିଲ୍ଅପ୍ କରିବେ। ଏହାପରେ ଆପଣଙ୍କ ନାମ, ଏହାପରେ ଆପଣଙ୍କର ପିତାଙ୍କ ନାମ, ଏହାପରେ ଆପଣଙ୍କର ଜନ୍ମ ତାରିଖଟିକୁ ମେନସନ୍ କରିବେ। ଏହାପରେ ଆପଣଙ୍କର ପରମାନେଣ୍ଟ ଆଡ୍ରେସଟିକୁ ଫିଲ୍ଅପ୍ କରିବେ। ଏହାପରେ ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସଟିକୁ ମେନସନ୍ କରିବେ। ଏହାପରେ ଦେଖନ୍ତୁ, ଆପଣଙ୍କର ଜେଣ୍ଡର ଯାହା ମଧ୍ୟ ଥିବ, ତାକୁ ଏଠାରେ ଫିଲ୍ଅପ୍ କରିବେ। ଏହାପରେ ଯଦି ଆପଣ ବିବାହିତ ଥିବେ, ତ ଏଠାରେ ମ୍ୟାରିଡ୍ ମେନସନ୍ କରିବେ। ଯଦି ଆପଣ ଅବିବାହିତ ଥିବେ, ତେବେ ଏଥିରେ ଅନମ୍ୟାରିଡ୍ ମେନସନ୍ କରିବେ। ଏହାପରେ ଆପଣଙ୍କର କାଷ୍ଟ ଯାହା ମଧ୍ୟ ଥିବ, ତାକୁ ଏଠାରେ ମେନସନ୍ କରିପାରିବେ। ଏହାପରେ ଦେଖନ୍ତୁ, ଲାଙ୍ଗୁଏଜ୍ ମୁଁ ଆପଣଙ୍କୁ କହିଥିଲି ପୂର୍ବରୁ, ଯଦି ଆପଣମାନେ ଓଡ଼ିଆ ଭାଷାକୁ ପଢ଼ିପାରୁଥିବେ କିମ୍ବା ଲେଖିପାରୁଥିବେ, ତେବେ ହିଁ ଆପଣ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ତେଣୁ ସିମ୍ପଲି ଏଠାରେ ଓଡ଼ିଆ ମେନସନ୍ କରିପାରିବେ। ଯଦି ଆପଣମାନେ ଅନ୍ୟ କୌଣସି ଭାଷା, ଯେପରିକି ହିନ୍ଦୀ ହୋଇଯାଉ କିମ୍ବା ଇଂଲିଶ ହୋଇଯାଉ, ଆପଣମାନଙ୍କର ନିକଟରେ ଯଦି ନଲେଜ ଅଛି, ତ ସିମ୍ପଲି ସେଇ ବିଷୟରେ ମଧ୍ୟ ଏଥିରେ ମେନସନ୍ କରିପାରିବେ। ଏହାପରେ ଟେକ୍ନିକାଲ କ୍ୱାଲିଫିକେସନ୍, ଯଦି ଆପଣଙ୍କ ପାଖରେ କୌଣସି ଟେକ୍ନିକାଲ କ୍ୱାଲିଫିକେସନ୍ ଅଛି, ତେବେ ତାହା ବିଷୟରେ ମେନସନ୍ କରିପାରିବେ। ଯଦି କିଛି ନଥିବ, ତ ସିମ୍ପଲି ଏହାକୁ ବ୍ଲାଙ୍କ ଛାଡ଼ିଦେବେ। ଯଦି ଆପଣଙ୍କ ପାଖରେ କମ୍ପ୍ୟୁଟର ନଲେଜ ଥିବ, ତେବେ ମଧ୍ୟ ଏଥିରେ ଆପଣମାନେ ମେନସନ୍ କରିପାରିବେ। ଏହାପରେ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ବିଷୟରେ ମେନସନ୍ କରିବେ, ଯେପରିକି ଆପଣଙ୍କର ମ୍ୟାଟ୍ରିକ୍ ବିଷୟରେ ମେନସନ୍ କରିବେ। ଆପଣ କେଉଁ ବୋର୍ଡ଼ରୁ ମ୍ୟାଟ୍ରିକ୍ ପାସ୍ କରିଛନ୍ତି, କେଉଁ ବର୍ଷ ଆପଣ ମ୍ୟାଟ୍ରିକ୍ ପାସ୍ କରିଛନ୍ତି, କେଉଁ ଡିଭିଜନରେ ଆପଣ ପାସ୍ କରିଛନ୍ତି, କିମ୍ବା ଆପଣଙ୍କର ଯଦି ଗ୍ରେଡ୍ ସିଷ୍ଟମ୍ ଥିବ, ତ କେଉଁ ଗ୍ରେଡ୍ ସିଷ୍ଟମ୍ ରହିଥିଲା, ତାକୁ ଏଠାରେ ମେନସନ୍ କରିବେ। ଏହାପରେ +2 ବିଷୟରେ ମେନସନ୍ କରିବେ। ଏହାପରେ ଡିଗ୍ରୀ କିମ୍ବା ମାଷ୍ଟର ଡିଗ୍ରୀ, ଆପଣଙ୍କ ପାଖରେ ଯାହା ମଧ୍ୟ କ୍ୱାଲିଫିକେସନ୍ ଥିବ, ସେ କ୍ୱାଲିଫିକେସନ୍ଟିକୁ ମେନସନ୍ କରିପାରିବେ ପୋଷ୍ଟ ଅନୁସାରେ। ଯଦି ଆପଣମାନେ କେବଳ ପିଅନ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଏଠାରେ କେବଳ ମ୍ୟାଟ୍ରିକ୍ ପାସ୍ ବିଷୟରେ ମେନସନ୍ କରିପାରିବେ। ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣମାନେ ଫର୍ମଟିକୁ ଫିଲ୍ଅପ୍ କରିବେ। ଏହାପରେ ଆପଣଙ୍କର ସିଗ୍ନେଚର ଏବଂ ଡେଟ୍ ଏବଂ ପ୍ଲେସ୍ଟିକୁ ମେନସନ୍ କରିପାରିବେ। ଏହାପରେ ଦେଖନ୍ତୁ, ଆପଣମାନେ ସେଇ ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିସାରିଲା ପରେ ଭିଡ଼ିଓର ଡେସ୍କ୍ରିପସନ୍ରେ ଥିବା ଅଫିସିଆଲ ନୋଟିସ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏହା ହେଉଛି ସେଇ ଅଫିସିଆଲ ନୋଟିଫିକେସନ୍ଟି। ଏଥିରେ ସେଇ ପୋଷ୍ଟ ସମସ୍ତ ଡିଟେଲ୍ସ ମେନସନ୍ କରାଯାଇଛି, ଯେପରିକି କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି, ଏଥିପାଇଁ କ'ଣ କ୍ୱାଲିଫିକେସନ୍ ରହିବ। ଏଥିରେ ଦେଖନ୍ତୁ, ଇଣ୍ଟରଭ୍ୟୁ ଟାଇମ୍ ମଧ୍ୟ ମେନସନ୍ କରାଯାଇଛି। ତ ଆପଣମାନେ ସିମ୍ପଲି ସେଇ ଫର୍ମଟିକୁ ଧରିବେ। ଏହାପରେ ଆପଣଙ୍କର ସମସ୍ତ ଡକୁମେଣ୍ଟ ଗୁଡ଼ିକୁ ଆପଣମାନେ କଲେକ୍ଟ କରିବେ। ଏହାପରେ ଦେଖନ୍ତୁ, ଆପଣଙ୍କୁ ଏହି ଆଡ୍ରେସକୁ ଇଣ୍ଟରଭ୍ୟୁ ଦେବାକୁ ଯିବାକୁ ପଡ଼ିବ। ଆପଣଙ୍କୁ ଏଠାରେ କୌଣସି ମଧ୍ୟ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପ୍ଲାଏ କରିବାର ଆବଶ୍ୟକ ନାହିଁ। ଆପଣଙ୍କୁ ଡାଇରେକ୍ଟ ଏହି ସ୍ଥାନକୁ ଯିବାକୁ ପଡ଼ିବ ଇଣ୍ଟରଭ୍ୟୁ ପାଇଁ। ଫ୍ରେଣ୍ଡସ୍, ଏହା ଥିଲା ଏହି ପୋଷ୍ଟ ବିଷୟରେ କିଛି ଇନଫର୍ମେସନ୍।